ହେଉଛି ଶନିବାର। ଚାଲନ୍ତୁ ଆଜି ଶନିବାର ମା ମଙ୍ଗଳାଙ୍କର ଦର୍ଶନ କରିବା। ମୋ ମା ମଙ୍ଗଳାଙ୍କର ଫଟୋ ଏଇ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଦର୍ଶନ କରନ୍ତୁ। ତା ସହିତ ଆପଣଙ୍କୁ କିଛି କଥା ମୁଁ କହିବାକୁ ଚାହୁଁଛି। ଫାଷ୍ଟ ଆମେ ମାଆଙ୍କୁ ପ୍ରଣାମ କରିବା। ଜୟ ମା ମଙ୍ଗଳା, ସମସ୍ତଙ୍କର ମଙ୍ଗଳ ହେଉ। ଆପଣମାନଙ୍କୁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ସବୁବେଳେ ଆପଣ ଭଗବାନଙ୍କ ଆରାଧନା କରିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ସବୁ କିଛି ମିଛ। ଆପଣ ଥରେ ଆଖି ବୁଜି ଦେଖନ୍ତୁ, ଗୋଟେ ଲୋକ ମରିଗଲା ପରେ ଆମେ ଏଠି କେତେ କ୍ୟାରେକ୍ଟର ନିଭଉଛେ, କେତେବେଳେ କାହାର ସ୍ତ୍ରୀ ତ କେତେବେଳେ କାହାର ମା, କେତେବେଳେ କାହାର ଭଉଣୀ, କିଛି କିଛି। କିନ୍ତୁ ଦେଖନ୍ତୁ ନା, ଯଦି ଆମେ ମରିଯିବା, ଆମେ ଗୋଟେ ଭଲ ଜିନିଷ ପିନ୍ଧିଥିବା ନା, ଆମଠାରୁ ଲୋକ ନେଇ ଆସୁଛନ୍ତି, ହେଇ ସୁନା ହାରଟେ ପିନ୍ଧିଛି, ହେଇ ସୁନା କାନଫୁଲଟେ ପିନ୍ଧିଛି। ତାମାନେ ସେଇଠୁ ଜାଣନ୍ତୁ ଜୀବନରେ କିଛି ବି ନାହିଁ। କିନ୍ତୁ ଆମେ ମଲା ପରେ ଯେତେବେଳେ ଯମ ପାଖକୁ ଯିବା, ଆମେ କ'ଣ କର୍ମ କରିଛନ୍ତି ସେତକ ଯମ ଦେଖିଥାଏ। ତ ସେଇ ଅନୁସାରେ ଏବେ ବି ସମୟ ଅଛି, ଆପଣମାନେ ପରିବର୍ତ୍ତନ ହେଇଯାଆନ୍ତୁ, ଭଗବାନଙ୍କ ଆରାଧନା କରନ୍ତୁ, ସେବା କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ମନରେ ସବୁବେଳେ ଉତ୍ତମ ଚିନ୍ତାଧାରା ଆଣନ୍ତୁ, ଯାହାଦ୍ୱାରା କି ମନ ବି ନିର୍ମଳ ରହିବ। ଆଉ ଭଗବାନଙ୍କ ସହିତ ଆପଣ ଯଦି ଆପଣଙ୍କୁ ଲୀନ କରିଦେଲେ ନା, ଜୀବନରେ ଯେତେ ବି ଦୁଃଖ ଆସୁ ଆପଣଙ୍କୁ ଦୁଃଖ ବୋଲିକି ଲାଗିବନି, ତୁମକୁ ସଂସାରରେ ଏତେ ମୋହମାୟା ଲାଗି ରହିବନି। ତ ଏବେ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେତିକି ଦିନ ବଞ୍ଚିଛନ୍ତି ଭଗବାନଙ୍କ ଆରାଧନା କରନ୍ତୁ, ଲୋକଙ୍କ ସେବା କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଲୋକଙ୍କ ସେବା କରନ୍ତୁ। ସବୁବେଳେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଜ କର୍ମ କେମିତି କରିବେ ସଠିକ୍ ଭାବରେ ତୁଲେଇବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ସତ୍ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଚଲାପଥ ବି କୁସୁମିତ ହେବ। ଯେତେ ବାଧାବିଘ୍ନ ଆସିଲେ ବି ଆପଣଙ୍କୁ ବୁଝା ପଡ଼ିବନି ଯେ ମୋ ଜୀବନରେ ଏତେ ବାଧାବିଘ୍ନ ଆସିଛି। ହେଲା, ସମସ୍ତଙ୍କୁ ଭଲ ପାଇବା ଢେର ସାରା ଦିଅନ୍ତୁ, ସମସ୍ତଙ୍କ ନେଇକି ଖୁସିରେ ରୁହନ୍ତୁ। ଆଉ ଯେତେ ପାରୁଛନ୍ତି ଦାନ ଧର୍ମ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ସକ୍ଷମ ସେତିକି ଦାନ ଧର୍ମ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଦୁନିଆକୁ ମାଡ଼ି ଆସୁଛି ବିପଦ, ତା ପୂର୍ବରୁ ଆମେ ସତର୍କ ହେଇଯିବା।